ଭଜା କରିବା ପାଇଁ ପାଳୁଅ, ବୋଦି ଆଉ ଆଳୁକୁ ଏଠି ଭାଜି କାଟି ଦେଇଛି। ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ନେବା। ପାଣି ବିଲକୁଲ ବି ଦେଇନି। ତାପରେ ଏଠି ଗୋଳେଇଲା ପରେ ଘୋଡ଼ଣୀ ଘୋଡ଼େଇ ଦେବା। ଟିକେ ମଝିରେ ମଝିରେ ଓଲଟେଇକି ଭଜା ସିଝିଲା ପର୍ଯ୍ୟନ୍ତ ଓଲଟେଇବା। ତାପରେ କାଢ଼ିକି କଡ଼େଇରେ ତେଲ, ଜିରା, ସୋରିଷ ଦେଇକି ଫୁଟେଇବା। ପିଆଜ ଦେଇକି ଜିରା ସୋରିଷ ଫୁଟିଲା ପରେ ପିଆଜ ଭାଜିକି ତାପରେ ସିଝି ଯାଇଥିବା ପରିବାକୁ ଭଜାକୁ ପକାଇବା। ତାପରେ ଭଜା ହେଇଗଲା ପରେ ଆଳୁ ଭର୍ତ୍ତା କରିବା ପାଇଁ ଆଳୁକୁ ମୁଁ ଚକଟି ଦେଇଛି। ତାପରେ ତେଲ, ଜିରା, ସୋରିଷ ପକାଇଲି। ଜିରା ସୋରିଷ ଫୁଟିଲା ପରେ ପିଆଜ ପକାଇଲି। ତାପରେ ଆଳୁକୁ, ଚକଟା ଆଳୁକୁ ଲୁଣ ଦେଇକି ଆଳୁ ଚକଟିଥିଲି, ତାକୁ ପକାଇଦେଲି। ଏବେ ଆଳୁ ଭର୍ତ୍ତା ଆମର ହେଇଗଲାଣି। ଡାଲି କରିବା ପାଇଁ ମୁଗ ହରଡ଼ ଡାଲିକୁ ସିଝେଇ ଦେଇଥିଲି ଟମାଟୋ ଗୋଟେ ଦେଇକି, ଲୁଣ ହଳଦୀ ଦେଇକି। ତାପରେ ଡାଲିଟା ଫୁଟେଇବା ପାଇଁ ତେଲ ପକାଇବା। ଆଳୁ ଭର୍ତ୍ତା ହେଇଯାଇଛି, ଭଜା ବି ହେଇଯାଇଛି, ରଖିଦେଇଛି। ତେଲ ପକାଇଲି, ଜିରା ସୋରିଷ ପକାଇଲି। ତାପରେ ପିଆଜ ଦେବା। ଜିରା ସୋରିଷ ଫୁଟିଗଲା ପରେ ପିଆଜ ଦେବା। ପିଆଜ ଭାଜିଗଲା ପରେ ଟମାଟୋ ସିଝେଇଥିଲି ଡାଲିରେ, ଟମାଟୋକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଟମାଟୋ ଦେବା। ଟମାଟୋ ପକାଇଦେଲି। ତାପରେ ଡାଲି ସିଝି ଯାଇଛି, ଏବେ ପକାଇଦେବା ଡାଲି। ଏବେ ଡାଲି ହେଇଗଲା, ଟିକେ ଫୁଟିଗଲା ପରେ ହେଇଗଲା। ତାପରେ ଧନିଆ ପତ୍ର ପକାଇଦେଲି। ଏଇଟା ପ୍ରକୃତରେ 2 ଜଣଙ୍କ ପାଇଁ ରୋଷେଇ କରୁଛି ଏଇଟା। ଆଉ ବନ୍ଧାକୋବି ଏଠି ଭଜା କରୁଛି। ବନ୍ଧାକୋବିକୁ ଫୁଟେଇକି ତେଲ ପିଆଜ ଦେଇକି ଜିରା ସୋରିଷ ବି ପକାଇଛି। ତାପରେ ବନ୍ଧାକୋବି ପକାଇଲି, ଟିକେ ସିଝିଲା ପରେ ଟମାଟୋ ପକାଇଛି, ଲୁଣ ବି ପକାଇ ଦେଇଛି। ତାପରେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ହଳଦୀ ପକାଇଦେଲି। ଟିକେ ସିଝିଲା ପରେ ହଳଦୀ ପକାଇଲି, ଆଳୁ ବି ପକାଇଛି ସେଥିରେ। ହଳଦୀ ପକାଇକି ଘୋଡ଼େଇ ଦେବା। ଗୋଳେଇକି ଘୋଡ଼ଣୀ ଘୋଡ଼େଇବା। ଏଇଠି ଘୋଡ଼ଣୀ ଘୋଡ଼େଇ ଦେଲି। ତାପରେ ଟିକେ ସମୟ ପରେ ଘୋଡ଼ଣୀ ଉଠେଇକି ତାପରେ ତାକୁ ଗୋଳେଇ ନେବା। ତାପରେ ରୁଚିର କରି ପାଉଡ଼ର ଟିକେ ପକାଇଦେବା। ତାପରେ ଏଠି ଭାତ ରେଡ଼ି ହେଇଛି, ଡାଲମା ବି ରେଡ଼ି ହେଇଛି, ଆଉ ବନ୍ଧାକୋବି ଭଜା। ଆଉ ଏଇଟା ଭୋଗ ଆମର ତିଆରି କରିଥିଲେ ବୋଉ, ଆଉ କାକେରା।